ନମସ୍କାର, ଜୟ ମା ଘମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯିବୁ ଆଉ ସେ ଯିବ। ସେଇଠି ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଭ୍ୟୁ ବି ଆଇବ। ମୁଁ ଶୋଇକି ଉଠିଛି, ଓକେ, ଧଡ଼ ଧଡ଼ ଆଜି ଶୁଭିଲାନି। ଉପରେ ଯିବାର ହେଲେ ଆଖି ଯା ଫୁଲି ଫୁଲି ଅଛି। ଏପଟେ ନାହିଁ, ଏତେ ସୁନ୍ଦର ପବନ ହବ ଯେ ଗରମ ହିଁ କିଛି ଜଣା ପଡ଼ିବନି। ଓହୋ, ଅପା ଆଗରେ ଆଇକି ସେଇଠି ମୁଁ ଜଗିଛି ତ ସେଇଠିକି ପଳେଇ ଆସେ। ଦେଖୁ ସିଆଡ଼ର ଜାଗା। ଏପଟେ ସନ୍ଧ୍ୟା ହେଲାଣି, ଏଇଠି ବସିଛନ୍ତି ସମସ୍ତେ ଆସିକିରି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ବହୁତ ବଢ଼ିଆ ଜାଗା ଏଇଟା, ନାଇଁ କି ଅପା? ହଁ, ରହିଲେ ଅଧା ଦିନଟା ପତଳା ହେଇଯିବ। ତ କାଲି ଆମେ ଯାଇଥିଲୁ ଗୋଟେ ରାଉଣ୍ଡ ଏପଟେ ସାଇଡ଼୍, ସେପଟେ ଯାଇକି ମାରିକି ଆସିଲୁ। ଚାଲିବାର ଅଭ୍ୟାସ ନାହିଁ, ଗୋଡ଼ ହାତ କାଟିଲା, ମୁଁ ସକାଳୁ ଯାଇପାରିଲିନି।
ନୂଆ ଶାଗଟା ଏଇଟା, ମୁଁ ନେବି। ଭଉଣୀ ନେଲେ ଶାଗ ଅଧା କେଜି ନେବି। ଗାଁରୁ ସୋମବାର ଦିନ ଏକା କରିଦେଲି କରଡ଼ା ଶାଗ, ଅଧିକା ଟିକେ ଡାଲି ପକେଇଦେଲି, କରଡ଼ା ଶାଗ କରିଦେଲି। ଜଣକୁ ହେଲା ଭଲ 20 ଟଙ୍କା।
ମମି କାଟୁଛି ଏଠି ପନିର।
ନା, ମୁଁ କଞ୍ଚା।
ହାପି ଆଡ଼େ ଅଛି। ଆଁ ମତେ ପନିର ଖାଇବାକୁ।
ଦିଅନ୍ତୁ।
Yeah.
ଖାଇସାରିଲଣି ଏ?
ନାଇଁ।
ଆଉ ଟିକେ ଅଛି।
ତୋ କ୍ଲାସ୍ କେତେ, 11ଟାରୁ ଅଛି କିରେ?
ମୋର 9ଟାରୁ 10ଟା ଥିଲା, 10ଟାରୁ 11ଟା ଥିଲା।
ତ ଗଲୁ କଲୁ?
ଗୋଟେ ତ ଗଲାଣି ଯେ, ଏବେ ଲାଇଭ୍ କ୍ଲାସ୍ ଜଏନ୍ ହେଲେ ଗାଳି କରିବେ ସାର୍ ଆମର।
ଏବେ ଟାଇମ୍ ମିଳିଲା।
ଲେଖି ଦଉଛି ଜଏନ୍ ବୋଲି, ଅରୁପ ମହାରଣା ଜଏନ୍ ବୋଲି ଲେଖିବ।
ସେଥିପାଇଁ କରୁ କହିଲୁ କିରେ?
ପରେ କରିକି ଲଗଇନ୍ ମାରିକି ଛାଡ଼ି ଦେଇଛି। ଆଉ ଲାପଟପ୍ କାଟିଲି, ଲଗଇନ୍ ମାରିଦେଲି, ଛାଡ଼ିଦେଲି। ଗଲୁ ୱାଚ୍ ଆୱାରଟା ବଢ଼ିଯିବ ବୋଲେ ତାଙ୍କୁ କହିଦିନ ଏଇଟା କ୍ଲାସ୍ ହେଇଯିବ ବୋଲି, ନହେଲେ ପେଁ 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 ବାହାରିବ।
ରାତିରେ କୁକୁର ଏତେ ଜୋରସେ ଭୁକିଲା ଯେ ମତେ ଡର ଲାଗିଲା।
ଏଇଟା ଅଧା ପନିର ନା ପୁରା ପନିର?
ନା, ଅଧାଟା, ଆଉ ଅଧାଟା ଅଛି।
ଭଲ ଅଛି ପନିର?
ହୁଁ, ମସ୍ତ ଅଛି, ଖଟା ହେଇନି।
ଆମେ 5 ଦିନ ସେଇଟା ଖାଇଲେ ନାଇଁ କି?
ହଁ।
ସେଇଟା 1.2 କେଜି
କଣ?
ପନିର।
ସମସ୍ତେ କଣ ହଲଉଛନ୍ତି ରେ?
କିଏ ହାପି ଲୋକ?
ଜିନିଷ ଆଗେ ତ ତାଙ୍କେ ଦିଟା ବଡ଼ ବସିଥିଲା ଯେ ଉଠିଲା।
ବଡ଼ ହଲେ ରେ।
ମୁଁ କୋଉଠି ହଲୁଥିଲି?
ତମେ ତ ହଲଉଥିଲ ଏବେ, ତମ ଦେଖିକି ମମି କହିଲା।
ତ ଇ କେତେ ଇ ଏ ହଁ ଇ କେତେ ଏ ତମର ସେମ୍, ତାର ସେମ୍, ତାର ସେମ୍ ନା ତାର ନାହିଁ।
ମୁଁ ଯାଇଥିଲି ତାଙ୍କ ଘରକୁ ସକାଳୁ ଯାଇଥିଲି, ଆଜି ଚୁଟି କାଟିବାକୁ ଗଲା ବେଳକୁ ସେ ବାଟରେ ଆଉ ଜଣେ ଦିଦି ଆଇକି ଦେଖା ହେଲେ, ଯୋଉ ଗାଡ଼ି ଧରି ଯାଉନାହାନ୍ତି, ଦେଇଦେବେ ଚାବିଟା ମୋର ହଉ।
ମମି, ଆଜି କ'ଣ କରୁ?
ପନିର ଚିକେନ୍ କରିବୁ, ଚିକେନ୍ ମସଲା କରୁ।
ସେମାନେ ପଚାରୁଥିବେ ଆଉ ଭଲ
ସେ ଆମକୁ ପଚାରୁଛି।
ତମେ ହରିପୁର କରୁଥିଲ?
ହଁ।
ଏଇଟା ଗୋଟେ କାଟି, ଏଇଟା ଗୋଟେ କାଟି।
ଆମେ ଏଠି ପଢ଼ା କରୁଛୁ ସବୁ।
ଏଇଟା ଗୋଟେ କାଟି, ଏଇଟା ଗୋଟେ କାଟି।
ଏଇଟା କୋଉଟା ରେ?
ଏଇଟା।
ଆରେ ଦେଖେ, ଆରେ ଏଥିର ନାହିଁ ଯେ, ଦେଖେ ତାର ଆର୍ଟିକଲ ଦେଇଛି ନା ନାହିଁ, କୋଉ ଗୋଟେ ଫ୍ଲଡର। ଏଇଟା କଟକର।
ବ୍ୟାଗ ମାର, ବ୍ୟାଗ ମାର।
ନା ଲେଖିବାର ଅଛି ନା ଏଠି, ଏଇଠି ଏ ଆର୍ଟିକଲରେ ଦେଖେ, ସୁପର ସାଇକ୍ଲୋନର।
ଆଜ୍ଞା।
ସୁପର ସାଇକ୍ଲୋନର ଅଛି ବୋଲି। ହଁ, ଦେଖେ, ଏଇଟା ତୁ ଫାନିର ନେଇପାରୁ।
आर्टिकल लिख रहे हैं। ବୋଲୁନ କିଛି।
ଧନିଆ ପତ୍ର ତ କାଟୁଛି, କ'ଣ ବୋଲିବି? ତୁ ବୋଲିଲେ ହବ ନା।
ଓ, ତମେ ବୋଲ ନା କିଛି।
ଇଏ ଆସେ, ଗେଟ୍ କରିଦେବା।
ଆଳୁ ହେଇଗଲାଣି, ବାହାର କରିଦେବ।
କିଛି ବୋଲ।
ବୋଲି ପନିର ପାଇଁ ଆଳୁ ଛଣା ହେଇଗଲା, ବାହାର କରାହେଇଯିବ।
ଏଇଟା କଣ କରୁଛ?
କଣ ଦେଇ କହୁନୁ?
ତେଲ। ହଁ।
ପକଉଛି ପେଷ୍ଟ।
ये भी सही है।
କୁଆଡ଼େ ବସୁନୁ?
ଏ ମମି, ଫାର୍ଷ୍ଟ ଟାଇମ୍ ତୋର ଝାଳ ଦେଖିଲି ଲୋ।
ଇଏ ମେନ୍ ପରେ କାଟୁଛୁ ତାର ଛୋଟ ଛୋଟ ଲାଗୁଛି, ଭଲ ବାଟା।
ଆଜି।
ଆଉ ଚିକେନ।
କୁଆଡ଼େ ଯାଇଥିଲୁ? ଯା, ହ୍ୟାଣ୍ଡ ୱାଶ୍ ଅଛି, ଧୋଇଦେବୁ। ଧୋଇଲୁ?
ଦେଖି ଦେଖ ଦେଖ।
ଖୁଦ ରାଗ ଚଢଉଛୁ, ଖୁଦ ନେବ ଆଉ।
ପନିର ଅଧିକ ତେଲ
ଆରେ ଠାକୁର।
ମାନେ ତୁ କହିଲୁ ବୋଲି ମୁଁ ତେଲ କହିଲି, ନହେଲେ ମୁଁ କମେଇ କହିଲି।
ସେତିକି ଦେଇଦେ।
I ଆର ଗୋଟେ ପକେଇଲେ ଖାଉଛନ୍ତି।
ଆଉ ଟିକେ ଦବ ସିଝା।
କଣ ଇଏ ସିଝିବ?
ଯୋଉଟା ତୁ ବୁଝୁନୁ।
ଏଇଟା ଗାଡ଼ି କରୁଛୁ, ଗାଁ ଗହଳି ଯା, କୋଉଟା ଗାଡ଼ି ଜାଣିକି ଯାଉ।
ମୁଁ ଜାଣିଛି ଜାଣିଛି ଜାଣିଛି।
କାମିନୀ ମାଉସୀର ଝିଅ ଯେମିତି କହୁଛି।
ହାଡ଼ ହାଡ଼ ଦହି ଅଛି।
କେତେ ସାରା ହେଲା ପାଣି ନ ପକେଇକି ଅଧା।
ପାଣି ଛାଡ଼ିବ।
ବସିକି ଖାଇ ଖାଇ ପକା ସେଠି ଚକ ପକେଇବ।
ଆମ୍ବ ତମେ ଆଣିଲ?
ଦେଶୀ ଆମ୍ବ।
ଗଛ ଅଛି ଆମ୍ବ।
ଗଛ ପାଚିଲା ସବୁ।
ପାଚିଲା ଗଛ ତତେ ବୁଢା ହାପି ବୁଢା ହେଲି, ବୁଢା ହାପି ବୋଲି କହିଲେ ବୁଢା ଲୋକ।
ହେଲେ ଅଳ୍ପ ଭାତ ବସୁଥିଲା ଯେ ପୁରା ଉପର ଯାଏ ଆସୁଥିଲା ଚାଉଳଟା ଭାତ।
ଆଉ ବଳିକି ହେଇଯିବ।
ସମାନ କରିଦେଇଛି। ସାଲାଡ଼ ପରେ କରିବା, ଏବେ କଣ କରିବା?
ସାଲାଡ଼ ତ ଥଣ୍ଡା ହେଇଥାଉ, ସେଇଟା ଥଣ୍ଡା ଥିଲା ଭଲ ଲାଗିବ। ଧନିଆ ପତ୍ର ଆଣୁନୁ।
ଏଇ ଶୁଖେଇ ଯାଉଛି।
ଇଏ ଆଉ ଖାଇକି ଇଏ ନେଇକି ତାର କାକୁଡ଼ି କାଟି ପକେଇଲେ।
ଥିଲା ତ କାଟିବ।
ସେ ନଥିଲା, ରଖିଥିଲି।
ରାଇତା ଫାଇତା ଯୋଉ ହେଲାନି।
ନା।
इसको मिशा
ଏଇଟା ଖାର।
ଭାତ।